ଅମିତାଭ ବଚ୍ଚନଙ୍କୁ କନ୍ଦେଇ ଦେଲେ ନାତି ଅଗସ୍ତ୍ୟ। କରିଲେ ଏଭଳି କିଛି କାମ ଯାହା ଅମିତାଭ ଦେଖି ହେଲେ ଭାବପ୍ରବଣ। ବଲିଉଡ ଇଣ୍ଡଷ୍ଟ୍ରିରେ ଅମିତାଭ ବଚ୍ଚନଙ୍କର ତୃତୀୟ ପିଢ଼ି ଏବେ ନଜର ଆସିବାକୁ ଯାଉଛି। ନାତି ଅଗସ୍ତ୍ୟ ନନ୍ଦଙ୍କ ଫିଲ୍ମ 21 ଖୁବ୍ ଶୀଘ୍ର ଥିଏଟରରେ ରିଲିଜ୍ ହେବ। ଏହାର ଅଫିସିଆଲ ଟ୍ରେଲର ସାମ୍ନାକୁ ଆସିଛି। ଏଥିରେ ଅଗସ୍ତ୍ୟଙ୍କ ଦମଦାର ଅଭିନୟ ଦେଖିବାକୁ ମିଳିଛି। ଆଉ ନାତିର ଅଭିନୟ ଦେଖି ଅମିତାଭ ବଚ୍ଚନ ଏକ ଭାବବିହ୍ୱଳ ନୋଟ୍ ଲେଖିଛନ୍ତି। ଅମିତାଭ ବଚ୍ଚନ ନିଜର ମନର କଥାକୁ ସୋସିଆଲ ମିଡିଆରେ ଲେଖିଛନ୍ତି। ଅଭିଷେକ ବଚ୍ଚନଙ୍କ କୌଣସି ନୂଆ ଫିଲ୍ମ ଆସିଲେ ବିଗ୍ ବି ସ୍ପେଶାଲ ପୋଷ୍ଟ କରନ୍ତି। ଏବେ ନାତି ଅଗସ୍ତ୍ୟଙ୍କ ଫିଲ୍ମ ସିଲଭର ସ୍କ୍ରିନ୍ରେ ପ୍ରଥମ ଥର ପାଇଁ ଆସିଛି, ଯାହାକୁ ନେଇ ଭାବବିହ୍ୱଳ ହୋଇଯାଇଛନ୍ତି ବିଗ୍ ବି। ସେ ସୋସିଆଲ ମିଡିଆ ଏକ୍ସରେ ଲେଖିଛନ୍ତି, "ଅଗସ୍ତ୍ୟ, ତୁମର ଜନ୍ମର ତୁରନ୍ତ ପରେ ମୁଁ ତୁମକୁ ହାତରେ ଧରିଥିଲି। କିଛି ମାସ ପରେ ମୁଁ ପୁଣି ତୁମକୁ ଧରିଲି। ଆଜି ତୁମେ ସମସ୍ତ ଥିଏଟରରେ ଖେଳୁଛ। ତୁମେ ବହୁତ ସ୍ୱତନ୍ତ୍ର। ମୋ ସବୁ ଆଶୀର୍ବାଦ ତୁମ ସହିତ ରହିଛି। ତୁମେ ସବୁବେଳେ ନିଜ କାମକୁ ନେଇ ଗର୍ବ କର ଏବଂ ଏହା ଆମ ପରିବାର ପାଇଁ ସବୁଠାରୁ ବଡ଼ ଗୌରବ ହେବ।" ତେବେ ସୂଚନା ରହିଛି, ଅଗସ୍ତ୍ୟଙ୍କ ପାଇଁ ବିଗ୍ ବିଙ୍କ ଫଟୋ ଦେଖି ଫ୍ୟାନ୍ସ ମଧ୍ୟ ଇମୋସନାଲ ହୋଇଛନ୍ତି। ଫ୍ୟାନ୍ସ ମଧ୍ୟ ଅଗସ୍ତ୍ୟଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ଫ୍ୟାନ୍ସ ମଧ୍ୟ ଅମିତାଭଙ୍କ ପାଇଁ ବେଶ୍ ଖୁସି ହୋଇଛନ୍ତି। ଅଗସ୍ତ୍ୟ ନନ୍ଦଙ୍କ ଫିଲ୍ମ 21 ଡିସେମ୍ବରରେ ରିଲିଜ୍ ହେବ। ଏହାକୁ ନିର୍ଦ୍ଦେଶନା ଶ୍ରୀରାମ ରାଘବନ କରୁଛନ୍ତି। ଏହା ପୂର୍ବରୁ ବଦଲାପୁର, ଅନ୍ଧାଧୁନି ଭଳି ଫିଲ୍ମ ନିର୍ମାଣ କରିସାରିଛନ୍ତି ଶ୍ରୀରାମ ରାଘବନ। ଏହି ଫିଲ୍ମରେ ଧର୍ମେନ୍ଦ୍ର ଏବଂ ଜୟଦୀପ ଅହଲାୱତଙ୍କ ସହିତ ଅକ୍ଷୟ କୁମାରଙ୍କ ଭାଣିଜୀ ସିମର ଭାଟିଆ ବି ନଜର ଆସିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।